ଛତିଶଗଡ଼ର ମନମାନି। ପ୍ରବଳ ବର୍ଷା ପରେ ଖୋଲିଦେଲା କଲମା ବ୍ୟାରେଜର ସବୁ ଗେଟ୍। ମହାନଦୀକୁ ଆସୁଛି 1,18,000 କ୍ୟୁସେକ୍ ପାଣି। ହଠାତ୍ ବଢ଼ିପାରେ ହୀରାକୁଦର ଜଳସ୍ତର। ଖୁବ୍ ଶୀଘ୍ର ଖୋଲିବ ଧବଳେଶ୍ୱର ପୋଲ। କଂକ୍ରିଟ ପୋଲ ଦେଇ ଧବଳେଶ୍ୱର ପୀଠକୁ ଯିବେ ଶ୍ରଦ୍ଧାଳୁ। ଅସ୍ଥାୟୀ ରାସ୍ତା ଧୋଇଯିବା ପରେ ପୋଲ ଖୋଲିବା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା। ଡିଏନ୍ଏ ଟେଷ୍ଟରେ ବାହାନଗା ଟ୍ରାଜେଡିର ଆଉ 29ଟି ମୃତଦେହ ଚିହ୍ନଟ। ସତ୍କାର ପାଇଁ ଭରତପୁର ଶ୍ମଶାନରେ କରାଯାଇଛି ବ୍ୟବସ୍ଥା। ଏପଟେ ଏବେ ମଧ୍ୟ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି କିଛି ଲୋକ। ଆସିନି 50ରୁ ଅଧିକ ଡିଏନ୍ଏ ରିପୋର୍ଟ। 5ଟି ସଚିବଙ୍କୁ ବିଜେଡି ସମର୍ଥନ କରୁଥିବାରୁ ବର୍ଷିଲେ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ସରକାର ମୁଣ୍ଡବିହୀନ ହେଲେ ଦେଖିବାକୁ ମିଳେ ଏପରି ବିଲକ୍ଷଣ। ଜୁଏଲ ମଧ୍ୟ ଉଠାଇଲେ ପ୍ରଶ୍ନ। ପିସିସି ସଭାପତିଙ୍କ ଚ୍ୟାଲେଞ୍ଜ, ଚାକିରିରୁ ଇସ୍ତଫା ଦେଇ ରାଜନୀତି କରନ୍ତୁ 5ଟି ସଚିବ। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ପୁରୁଣା ଶତ୍ରୁତାର ରାଗ ସୁଝାଇବାକୁ ପୋଲିସ ବେଶରେ ଜଣଙ୍କୁ ଅଟକ ରଖି ମାଡ଼ ଅଭିଯୋଗ। ଭୁବନେଶ୍ୱରରେ ରଞ୍ଜିତ ଭୂୟାଁ ଗିରଫ। କଟକ ବଡ଼ ମେଡିକାଲରେ ବିରଳ ଅପରେସନ। ଯୋଡ଼ା ହେଲା କଟିଯାଇଥିବା ହାତ। ନୂଆ ଜୀବନ ପାଇଲେ ବାଲେଶ୍ୱରର 22 ବର୍ଷୀୟ ଯୁବକ। ଜାତିଆଣ ହିଂସାରେ ଜଳୁଥିବା ମଣିପୁରର ରିଲିଫ କ୍ୟାମ୍ପରେ ରାହୁଲ ଗାନ୍ଧୀ। ପୀଡ଼ିତଙ୍କୁ ଭେଟି ଜଣାଇଲେ ସମବେଦନା, ବୁଝିଲେ ସମସ୍ୟା। ଇସ୍ତଫା ଦେଇପାରନ୍ତି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଏବଂ ଜଗନ୍ନାଥ ଭକ୍ତିର ଅନନ୍ୟ ନିଦର୍ଶନ। ଖଣ୍ଡୁଆ ପାଟରେ ଗୀତ ଗୋବିନ୍ଦ ଲେଖିଲେ ଭୁବନେଶ୍ୱରର ବିଜୟଲକ୍ଷ୍ମୀ। ଅଧରପଣା ବେଳେ ମହାପ୍ରଭୁଙ୍କୁ ଅର୍ପଣ ହେବ ଏହି ଖଣ୍ଡୁଆ ପାଟ।